ଆଜି ପବିତ୍ର ଶିବରାତ୍ରି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ। ଏ ତିଥିକୁ ସାରା ଭାରତରେ ମହାଶିବରାତ୍ରି ଭାବରେ ପାଳନ କରାଯାଉଛି। ଆଜି ରାତି ଉଜାଗର ରହି ଶିବଙ୍କୁ ଉପାସନା କରାଯିବ, ତେଣୁ ଏହାକୁ ଜାଗର ବୋଲି ମଧ୍ୟ କୁହାଯାଏ। ଈଶାନ ସଂହିତା ଅନୁସାରେ ଆଜି ଦିନରେ ଶିବଙ୍କର ଆବିର୍ଭାବ ହୋଇଥିଲା, ତେଣୁ ଏହା ଶିବଙ୍କର ଜନ୍ମଦିନ। ଶିବରାତ୍ରିର ବିଭିନ୍ନ ପ୍ରହରରେ ମହାଦେବଙ୍କୁ ଭିନ୍ନ ଭିନ୍ନ ରୂପରେ ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା କରିବାର ପରମ୍ପରା ରହିଛି। ରାତିର ପ୍ରଥମ ପ୍ରହରରେ ଶିବଙ୍କର ଈଶାନ ମୂର୍ତ୍ତିକୁ ଦୁଗ୍ଧରେ ଏବଂ ଦ୍ୱିତୀୟ ପ୍ରହରରେ ତାଙ୍କର ଅଘୋର ମୂର୍ତ୍ତିକୁ ଦଧିରେ ସ୍ନାନ କରି ପୂଜା କରାଯାଏ। ସେପରି ରାତ୍ରିର ତୃତୀୟ ପ୍ରହରରେ ଶିବଙ୍କର ବାମଦେବ ମୂର୍ତ୍ତିକୁ ଘୃତରେ ଏବଂ ଚତୁର୍ଥ ପ୍ରହରରେ ଶିବଙ୍କର ସଦ୍ୟଜାତ ମୂର୍ତ୍ତିକୁ ମଧୁରେ ସ୍ନାନ କରାଇ ପୂଜା କରାଯାଏ। ଏହାଛଡ଼ା ଶିବରାତ୍ରିର ଆଉ ଏକ ବିଶେଷତ୍ୱ ହେଉଛି, ଏ ଦିନ ପାହାନ୍ତା ପ୍ରହରରେ ହରି ଏବଂ ହରଙ୍କର ଭେଟ ହୁଏ। ଓଡ଼ିଶା ଆଉ ଦେଶର ବିଭିନ୍ନ ଶୈବପୀଠରେ ଶିବରାତ୍ରି ପାଇଁ ସମସ୍ତ ପ୍ରସ୍ତୁତି ଗତକାଲିଠାରୁ ସରିସାରିଛି। ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁ ପୀଠଗୁଡ଼ିକରେ ପହଞ୍ଚି ପୂଜାର୍ଚ୍ଚନା କରିବାର ଆରମ୍ଭ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆରଡ଼ି ପୀଠରେ କେମିତି ଭୋଳାନାଥଙ୍କର ପୂଜାର୍ଚ୍ଚନା କରାଯାଉଛି, କେମିତି ମହାଦେବଙ୍କୁ ପୂଜା କରିବା ପାଇଁ ଲମ୍ବା ଭିଡ଼ରେ ଅଛନ୍ତି ଭକ୍ତମାନେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏପଟେ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ବଡ଼ ଭିଡ଼ ଦେଖିବା ପାଇଁ ମିଳୁଛି। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ସହିତ ଏକ ନୂଆ ପରିବେଶ ତିଆରି କରାଯାଇଛି। ତାରି ଭିତରେ ହଜାର ହଜାର ଶ୍ରଦ୍ଧାଳୁ ଭୋରରୁ ଆସି ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ପୂଜାର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି। ଦିନ ବଢ଼ିବା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ଉଜାଗର ରହି ଦୀପ ଜାଳି ଶିବଙ୍କୁ ଆରାଧନା କଲେ ପୁଣ୍ୟ ମିଳେ, ମାନସିକ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏବଂ ଓଡ଼ିଶାର ଅନ୍ୟ ପର୍ବପର୍ବାଣୀ ପରି ଜାଗରର ମଧ୍ୟ ଏକ ବିଶେଷ ମାହାତ୍ମ୍ୟ ରହିଛି। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଲାଣି। କେମିତି ରହିଛି ଏଠାରେ ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଲୋକନାଥଙ୍କ ପୀଠରେ ପୂଜାର୍ଚ୍ଚନା? ବର୍ତ୍ତମାନ ସମୟରେ ଭିଡ଼ କେତେ ପରିଲକ୍ଷିତ ହେଲାଣି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, କହିପାରିବା ଯେହେତୁ ଯେଉଁ ଲୋକନାଥଙ୍କ ପୀଠରେ ଯେତିକି ଦିନ ବଢ଼ି ବଢ଼ି ଚାଲୁଛି, ସେତିକି ଭକ୍ତଙ୍କ ସଂଖ୍ୟା ମଧ୍ୟ ଠିକ୍ ବଢ଼ି ବଢ଼ି ଚାଲୁଛି ଏବଂ ପ୍ରାୟତଃ ରାତ୍ର 12ଟା ସମୟରେ ଦ୍ୱାରଫିଟା ନୀତି କରିବା ପରେ ପ୍ରାୟତଃ ଗୋଟେ ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନ କରାଯାଇଥିଲା। ଏବଂ ବିଶେଷ କ'ଣ ରହିଛି, ମୋ ସହିତ ଯିଏକି ଲୋକନାଥ ଟ୍ରଷ୍ଟର ମୁଖ୍ୟ, ଆମେ ସିଧାସଳଖ ଆଲୋଚନା କରିବା। ବଡ଼, କ'ଣ ରହିଛି ଏବଂ କେତେବେଳେ ଦ୍ୱାରଫିଟା ନୀତି କରାଗଲା ଏବଂ କ'ଣ କ'ଣ ନୀତି ଆଗକୁ ବଢ଼ିଲା?
ରାତ୍ର 12 ଘଣ୍ଟା ସମୟରେ ଆମର ଶ୍ରୀଜୀଉଙ୍କର ପୌଢ଼ ଦ୍ୱାର ଖୋଲିଲା। ତାପରେ ଆମର ମଙ୍ଗଳା ଆଳତୀ ହେଲା, ବଲ୍ଲଭ ପୂଜା ସରିଲା, ସକାଳ ଧୂପ ସରିଲା। ତାପରେ ଆମର ଠିକ୍ ଗୋଟିଏ ସମୟରେ ସର୍ବସାଧାରଣଙ୍କର ଦର୍ଶନ ଚାଲିଲା। ତାପରେ ଏପର୍ଯ୍ୟନ୍ତ ମଧ୍ୟ ସେଇ ଦର୍ଶନ ଚାଲିଛି ଶୃଙ୍ଖଳାର ସହିତ, କୌଣସି ବିଶୃଙ୍ଖଳା ଦେଖାଯାଏ ନାହିଁ। ଭକ୍ତମାନଙ୍କ ପାଇଁ ଆମର ବ୍ୟାରିକେଡ଼ କରାଯାଇଛି, ଆରକ୍ଷୀ ଭାଇମାନଙ୍କର ସହାୟତା ମଧ୍ୟ ନିଆଯାଇଛି, ବିଭିନ୍ନ ବିଭାଗ ଅଧିକାରୀମାନଙ୍କର ମଧ୍ୟ ସହାୟତା ନିଆଯାଇକରି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଚାଲିଅଛି। ସେବାୟତ ଭାଇମାନେ ମଧ୍ୟ ବହୁତ ଆମମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେପରି କୌଣସି ଭକ୍ତଙ୍କର ଅସୁବିଧା ନ ହେବ, ସେମାନଙ୍କର ବିଭିନ୍ନ ପ୍ରକାର ମାନସିକ ଲାଗି ଜିନିଷ ଗୁଡ଼ିକ ମଧ୍ୟ ଶ୍ରୀଜୀଙ୍କ ନିକଟରେ ଘର୍ଷଣ କରିବା ସହିତ ଲାଗି କରି ଚାଲିଛନ୍ତି।
ବଡ଼ ବଡ଼ ବିଶେଷ ଭାବେ କୁହାଯାଏ ଯେ ଏଠି ମହାଦୀପ ଉଠିବ, ମହାଦୀପର ସମୟ କ'ଣ କରାଯାଇଛି? ଏବଂ
ଆମର ମହାଦୀପ କରିବା ପାଇଁ ରାତ୍ର 3 ଘଣ୍ଟା ସମୟରେ ସ୍ଥିର କରାଯାଇଛି। ସେବାୟତ ଭାଇମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ରାତ୍ର 3 ଘଣ୍ଟିକା ସମୟରେ ମହାଦୀପ ଉଠାଇବୁ।
ନିଶ୍ଚିତ ଭାବେ ସଂଗ୍ରାମ, ମୋ ସହିତ ସେବାୟତ ଯୋଡ଼ି ହୋଇଛନ୍ତି ଲୋକନାଥଙ୍କ ପୀଠର। ବିଶେଷ ଭାବେ ଆର ଲୋକନାଥଙ୍କର ମାହାତ୍ମ୍ୟ କାହିଁକି ରହିଛି? କୁହାଯାଏ ଯେ ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ କୁହାଯାଏ ଏବଂ ସେଥିପାଇଁ ପ୍ରାୟତଃ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଭକ୍ତଙ୍କୁ ଆମେ ଆଜି ଦେଖିଛେ ଏଠି ମା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ଲୋକନାଥ। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଏଠି ସାରା ଭାରତବର୍ଷରେ ଜାଗର ଗୋଟେ ଦିନ ହୁଏ, ଏଠି 3 ଦିନ ଚାଲେ। ଏଠି ମହାପ୍ରଭୁଙ୍କର ସାରା ବର୍ଷର ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲାଗି ହେଇଥିବା ବେଲପତ୍ର, କଦଳୀ, ଭୋଗ, ଛାତି ଲାଗି ରୂପ ସହିତ ସବୁ ରହିଥାଏ। ଏକାଦଶୀ ଦିନ ସେଇଟା କଢ଼ାଯାଏ, ଜଳ ଭିତରୁ ମହାପ୍ରଭୁ ବାହାରନ୍ତି ଏବଂ ସେଠି ପ୍ରଥମେ ଅଭିଷେକ କରାଯାଏ, ତାପରେ ଲାଗି ଛାତି ଦର୍ଶନ ରାତି 12ଟା 1 ପର୍ଯ୍ୟନ୍ତ ଦର୍ଶନ କରାଯାଏ। ତାପର ଦିନ ବି ଦର୍ଶନ ରହେ ଏବଂ ଜାଗର ଦିନ ସକାଳ ରାତି 12ଟାରୁ ମହାପ୍ରଭୁଙ୍କର ଦର୍ଶନ କର୍ମ ଆରମ୍ଭ ହୁଏ।
ଏବଂ ବିଶେଷ ଭାବେ ଆଜିର ନୀତିକାନ୍ତି କ'ଣ ରହିଛି?
ଆଜିର ନୀତିକାନ୍ତି ସକାଳୁ ଯେମିତି ମଇଲମ ଧୂପ, ମଇଲମ, ମାଘ ସ୍ନାନ, ସ୍ନାନ, ସନ୍ଧ୍ୟା ଧୂପ, ଆଳତି, ଭୋଗ ରାଗ, ସେମିତି ତାପରେ ଦର୍ଶନ ଆଉ ଚାଲିବ। ରାତି 3ଟାରେ ମହାଦୀପ ଉଠିବାର ବ୍ୟବସ୍ଥା କରାହେଇଛି। ଆଉ
ବିଶେଷ ସଂଗ୍ରାମ, ଯାହା ଆମେ ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ ଭାବେ ଏଇ ଯେଉଁ ରହିଛି ନିଆରା ପରମ୍ପରା, ଅନନ୍ୟ ପରମ୍ପରା ରହିଛି, ଯାହାକି ଏଠି ଲୋକନାଥଙ୍କ ପୀଠରେ ଯେଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି, ଆଜି ଶୈବଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଏଠି ଗୋଟେ ହରିହର ଭେଟ ଅନୁଷ୍ଠିତ ହୋଇଥାଏ, ଯାହାକି ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ଯେଉଁ ଲୋକନାଥଙ୍କର ପ୍ରତିମୂର୍ତ୍ତି ଆସିବେ ଏବଂ ସେଠି ରାସ୍ତା ସାରା ପନ୍ତି ଖାଇବେ ଏବଂ ତାପରେ ଠିକ୍ କହିପାରିବେ 11ଟାରୁ 12ଟା ଭିତରେ ଏଠି ପହଞ୍ଚିବେ। ତାପରେ ହରିହର ଭେଟ ହୁଏ, ଏଠି ଶିବ ଏବଂ ବିଷ୍ଣୁଙ୍କର ଗୋଟେ ମିଳନ ଘଟିଥାଏ, ଭେଟ ହୋଇଥାଏ। ତାପରେ ଆଗକୁ ନୀତି ବଢ଼ିଥାଏ, ସେ ସମୟରେ ସାଧାରଣଙ୍କ ଦର୍ଶନ ବନ୍ଦ ରହିଥାଏ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରାତ୍ର 3ଟାରେ ମହାଦୀପ ଉଠିଥାଏ। ଆପଣ ଜାଣିଥିବେ, ଦେଖନ୍ତୁ, ଅନ୍ୟାନ୍ୟ ଯେଉଁ ଅନେକ ଶୈବପୀଠ ରହିଛି, ଯାହାକି ରାତ୍ର 10ଟାରୁ 11ଟା ଭିତରେ ହିଁ ମହାଦୀପ ଉଠିଥାଏ, କିନ୍ତୁ ଏଠି ସ୍ୱତନ୍ତ୍ରତା ଭାବେ ରାତ୍ର 3ଟାରେ ମହାଦୀପ ଉଠେ ଏବଂ ସାଧାରଣ ମହାଦୀପ ଉଠିବା ପରେ ହିଁ ଯେଉଁ ବ୍ରତଧାରୀମାନେ ତାଙ୍କର ବ୍ରତ ଉଜାଗର ରହିଥିବେ, ସେମାନେ ତାଙ୍କର ବ୍ରତକୁ ଉଦଯାପନ କରିବେ, ତାପରେ ଘର ବାଡ଼ ହୋଇଥାନ୍ତି ଏବଂ ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥାଏ ଏହି ଶ୍ରୀକ୍ଷେତ୍ରକୁ ଲୋକନାଥଙ୍କ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ନିହାତି ପକ୍ଷେ କହିପାରିବା ଏଠି ପ୍ରତ୍ୟେକ ଜାଗାରେ ଗୋଟାଏ ଦିନ ଯେଉଁ ଶିବରାତ୍ରି ହେଇଥିବ, 3 ଦିନ ଏଠି ପାଳନ କରାଯାଇଥାଏ। ଏକାଦଶୀ ଠାରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଏଭଳି ଭାବରେ 3 ଦିନ ଧରିକି ଏଇଠି କରାଯାଇଥାଏ। ଏକାଦଶୀ ଠାରୁ ନୀତି ଆରମ୍ଭ କରାଯାଇଥାଏ।
ଆପଣ ଯୋଡ଼ି ହେଇକି ଥାଆନ୍ତୁ। ଲୋକନାଥ ପୀଠର ପୂଜାର୍ଚ୍ଚନା ସମ୍ପର୍କରେ, ଭକ୍ତଙ୍କ ଭିଡ଼ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। କିନ୍ତୁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରୁ ଆମ ପ୍ରତିନିଧି ଅରୁଣ ସାହୁ, ସେପରି ସତ୍ୟଜିତ ସେନ ଆମ ସହିତ ଲିଙ୍ଗରାଜ ମନ୍ଦିର ପୀଠରୁ ଯୋଡ଼ି ହୋଇଛନ୍ତି। ଅରୁଣ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ କେମିତି ଏଠାରେ ଭିଡ଼ ଦେଖୁଛନ୍ତି? କାରଣ ବାବା ଆଖଣ୍ଡଳମଣିଙ୍କର ପୀଠ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଓଡ଼ିଶାର, ହଜାର ହଜାର ଭକ୍ତ ଆସନ୍ତି ଅନ୍ୟ ଦିନ ଗୁଡ଼ିକରେ। ଆଜି ଯେତେବେଳେ ଶିବରାତ୍ରି, ତ ଏ ସଂଖ୍ୟା ଢେର ବଢ଼ିବାର ଆବଶ୍ୟକତା ରହିଛି। କେମିତି ବ୍ୟବସ୍ଥା କରାଯାଇଛି ପୂଜାର୍ଚ୍ଚନା ପାଇଁ? କେତେ ଭକ୍ତଙ୍କର ଭିଡ଼ ସକାଳୁ ସକାଳୁ ପରିଲକ୍ଷିତ ହେଲାଣି?
ଆଜ୍ଞା, ଦେଖନ୍ତୁ ସଂଗ୍ରାମ, ଯେଉଁ ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜି ଜାଗର ଯାତ୍ରା ଆରମ୍ଭ ହୋଇଛି, ହଜାର ହଜାର ଶ୍ରଦ୍ଧାଳୁ ଏଠି ଭିଡ଼ ଲାଗିଛି। ତେବେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ଯେଉଁ ମନ୍ଦିର ପୁଷ୍କରଣୀ ରହିଛି, ସେଠାରେ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି। ଯେଉଁ ଆମର ରହିଛି ଘାଟ ରହିଛି, ଘାଟ ପାଖରେ ମଧ୍ୟ ପହଞ୍ଚି ସାରିଲେଣି। ଘାଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଘାଟର ନଦୀ ଘାଟରେ ଡଙ୍ଗା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଓଡ୍ରାଫ୍ ଟିମ୍ ମଧ୍ୟ ନଦୀ କୂଳରେ ପହଞ୍ଚି ନାହାନ୍ତି। ଯେହେତୁ କୁମ୍ଭୀରିଆ ନଦୀ, ଏଠିରେ କୁମ୍ଭୀର ଚଳପ୍ରଚଳ ହେଉଛନ୍ତି, ଘାଟରେ ମଧ୍ୟ ସ୍ୱତନ୍ତ୍ର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଯାତ୍ରୀମାନଙ୍କ ପ୍ରତି ବିପଦ ଥାଇପାରେ, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ କୌଣସି ବ୍ୟବସ୍ଥା କରାଯାଇନାହିଁ। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ଜମିଛି, ଲାଇନରେ ଆସୁଛନ୍ତି ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ପାଇଁ। ବିଶ୍ୱାସ ରହିଛି ଆଜିକା ଦିନରେ ବାବାଙ୍କର ଏହି ଦୁର୍ଲଭ ବେଶ, ଯେଉଁଟାକି ସକାଳୁ ସାହାଣ ମେଳା ଚାଲିଛି, ଦୁର୍ଲଭ ବେଶ ଦେଖିଲେ ବାବାଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଭକ୍ତ ଆସିକି ପହଞ୍ଚିଛନ୍ତି ଏବଂ ସକାଳ ରାତି 4ଟାରୁ ମାନେ ଲୋକଙ୍କର ଭିଡ଼ ରହିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଭିଡ଼ କମି ନାହିଁ, କିନ୍ତୁ ଧୀରେ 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 ଭିଡ଼ ଲାଗିଛି। ତେବେ ଆମ ପାଖରେ କେତେକ ଅଛନ୍ତି ଶ୍ରଦ୍ଧାଳୁ, ତେବେ ଆମେ ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଥିଲା ଆଜିକାର ଯେଉଁ ବାବାଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ତ କ'ଣ କହିବେ, କେତେ ବାଟରୁ ଆସିଛନ୍ତି ଆଉ କ'ଣ କହିବେ ଆଜିକା ଜାଗର ଯାତ୍ରା ପାଇଁ?
ଆମେ ଆସିଛୁ ବରପଦା ଗ୍ରାମ।
କ'ଣ କହିବେ, ଆଜି ଯେଉଁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ଆମେ ଦର୍ଶନ କରିବା ପାଇଁ ଆସିଛୁ ନା।
ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ବାବାଙ୍କର ଦର୍ଶନ ପାଇଁ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ରହିଛି ଆମର ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି, କେତେ ବାଟରୁ ଆସିଛନ୍ତି ଆଉ କ'ଣ କହିବେ ବାବାଙ୍କ ପାଇଁ?
ଯାଜପୁରରୁ ଆସିଛି ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଆଜିକା ଦର୍ଶନ କଲେ କ'ଣ ପୁଣ୍ୟ ମିଳେ ନା କ'ଣ?
ପୁଣ୍ୟ ଭଗବାନ ଯାହା ପୁଣ୍ୟ ଇଏ କରିବେ ନା।
ଠିକ ଅଛି, ନିଶ୍ଚିତ ଭାବରେ।
ଓକେ।
ଯୋଉ ଜାଗର ଯାତ୍ରାରେ ବାବାଙ୍କ ପାଖରେ ଭିଡ଼ ଲାଗିଛି।
ଓକେ ଅରୁଣ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବା ପାଇଁ ଉଦ୍ୟମ କରିବୁ। ସତ୍ୟଜିତ ଅଛନ୍ତି ଯୋଡ଼ି ହେଇକି ଆମ ସହିତ ଭୁବନେଶ୍ୱରରୁ। ସତ୍ୟଜିତ, ଲିଙ୍ଗରାଜ ପୀଠରେ କେତେ ଭିଡ଼? କାରଣ ଯଦି ପ୍ରତି ଶୈବପୀଠ କଥା ବିଚାର କରାଯିବ, ତାହେଲେ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ସବୁଠାରୁ ଅଧିକ ଭକ୍ତ ଆସିଥାନ୍ତି। ଏକାମ୍ର କ୍ଷେତ୍ରର ମହିମା ଲିଙ୍ଗରାଜଙ୍କୁ ନେଇ ସମୃଦ୍ଧ ଏବଂ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କରାଯାଇଛି, ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯାଇଛି, ଜବରଦଖଲ ହଟାଯାଇଛି, ଭକ୍ତମାନଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ତ ଗତ ବର୍ଷ ଅପେକ୍ଷା ଏ ବର୍ଷର ଫରକ କେମିତି ବାରି ହେଇ ପଡୁଛି ଶିବରାତ୍ରି ଅବସରରେ ଲିଙ୍ଗରାଜ ମନ୍ଦିରରେ?
ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଫରକ ନିଶ୍ଚିତ ଭାବେ ବାରି ହୋଇ ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ ଯେମିତି କହୁଥିଲେ ସଂଗ୍ରାମ, କି ସାରା ଦେଶରେ ଯେମିତି ବିଭିନ୍ନ ଶୈବପୀଠ ଯେମିତି ଆଜି ଚଳଚଞ୍ଚଳ ହୋଇ ଉଠିଛି, ସେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର କ୍ଷେତ୍ର ବି ସେମିତି ଚଳଚଞ୍ଚଳ ହୋଇ ଉଠିଛି। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ମୁଁ ଆପଣଙ୍କୁ କି ମହାପ୍ରଭୁଙ୍କ ଯେଉଁ ଦ୍ୱାର ରହିଛି, ପ୍ରବେଶ ଦ୍ୱାର ରହିଛି, ପ୍ରବେଶ ଦ୍ୱାରକୁ ଫୁଲରେ ପୁଷ୍ପରେ କେମିତି ସୁସଜ୍ଜିତ କରାଯାଇଛି, ଯାହା ଚମତ୍କାର ଲାଗୁଛି। ଏଠାକୁ ଆସୁଥିବା ଭଗବାନଙ୍କୁ ଆସୁଥିବା ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ତାକୁ ଦେଖିକି ସେଲ୍ଫି ବି ନେଉଛନ୍ତି। ଆଉ ତାରି ଭିତରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 30 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଣ୍ଟାୟାର ଏରିଆକୁ ସିସିଟିଭି କଭରେଜରେ ରଖାଯାଇଛି ଏବଂ ଯେଉଁଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିପାରିବେ ଘଣ୍ଟା ଘଣ୍ଟା ଧରି, ଯେହେତୁ ଅଧିକ ମାତ୍ରାରେ ଶତାଧିକ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମିଛି, ଭକ୍ତମାନଙ୍କ ଭିଡ଼ ଜମିଛି, ସେଥିପାଇଁ ଲୋକମାନେ ଏମିତି ଅସୁବିଧା ସମ୍ମୁଖୀନ ନ ହେବେ, ଖରା ଦାଉରୁ ରକ୍ଷା କରିବା ପାଇଁ ମୁଣ୍ଡ ଉପରେ ଛାତ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଆଉ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ସମ୍ମୁଖରେ ଯେଉଁ ଜବରଦଖଲ ଥିଲା, ତାକୁ ଉଚ୍ଛେଦ କରାଯାଇଥିଲା ବିଗତ ଦିନରେ, ଆଉ ତାକୁ ନେଇ ପୁରାପୁରି ଏରିଆକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆଉ ତାରି ଭିତରେ ମହାପ୍ରଭୁଙ୍କ ଏବେ ସାହାଣ ମେଳାର ଦର୍ଶନ ଚାଲିଛି। ଆଉ ଚାଲନ୍ତୁ ସିଧାସଳଖ ଯେଉଁ ଜଣେ ପୂଜକଙ୍କଠାରୁ ଆଲୋଚନା କରିବା କି ଏବେ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଏବେ କ'ଣ ଦର୍ଶନ ଚାଲିଛି ଆଉ ତାପରେ ମହାପ୍ରଭୁଙ୍କ କ'ଣ କ'ଣ ସବୁ ବେଶ ଅଛି।
ବର୍ତ୍ତମାନ ତ ସାହାଣ ମେଲା ଦର୍ଶନ ଚାଲିଛି। ୟା ପରେ ସାହାଣ ମେଲା ଦର୍ଶନ ସରିଲା ପରେ ମାଘ ସ୍ନାନ ଆରମ୍ଭ ହେବ। କିନ୍ତୁ ଖୁସିର ବିଷୟ ଏଇକି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପହଞ୍ଚାଇବାକୁ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା ଦର୍ଶକମାନଙ୍କ ପାଇଁ। ଛାଇ ତଳେ ଆସୁଛନ୍ତି ଭକ୍ତମାନେ, ଯାଉଛନ୍ତି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ। ପାଟି ଶବ୍ଦ, ଅତି ଚମତ୍କାର ଆରେଞ୍ଜମେଣ୍ଟ ବାଇ ଓଡ଼ିଶା ସରକାର। ଧନ୍ୟବାଦ ସମସ୍ତଙ୍କ, ସମସ୍ତ ଅଧିକାରୀଙ୍କୁ।
ଆପଣ ଦେଖୁଥିଲେ ସଂଗ୍ରାମ, ପୂଜକମାନଙ୍କ ସମସ୍ତଙ୍କ ମନରେ ବି ସେ ଖୁସିର ମାହୋଲ ଅଛି। ସମସ୍ତେ ବି ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ, ପ୍ରଶାସନକୁ କି ଏଭଳି ଅତି ସୁସଜ୍ଜିତ ବ୍ୟବସ୍ଥା କରାଯାଇଛି। ମୁଁ ସୂଚନା ଦେବାକୁ ଚାହୁଁଛି, ଦିନ 11ଟା ଯାଏ, ରାତି 3ଟା 30ରୁ ଦିନ 11ଟା ଯାଏଁ ସାହାଣ ମେଳାର ଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ତା ଭିତରେ ଯେଉଁ ଭକ୍ତମାନେ, ତାଙ୍କୁ ପଚାରିବା ଆଜି କେତେ ଭଲ ଲାଗୁଛି। ଅନ୍ୟ ଦିନେ ଶିବରାତ୍ରି ଆପଣ ଆସିଥିବେ, କିନ୍ତୁ ଆଜିର ଯେଉଁ ଶିବରାତ୍ରି ଆପଣଙ୍କ ସ୍ମୃତି ହେଇକି ରହିବ, କାରଣ ଏତେ ସୁନ୍ଦର ସାଜସଜ୍ଜା ରହିଛି, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ନା, ବହୁତ ଭଲ ସଜା ହେଇଛି। ଆଉ ଏଥରକର ଆରେଞ୍ଜମେଣ୍ଟ ମାନେ ଅନ୍ୟ ବର୍ଷ ଅପେକ୍ଷା ବହୁତ ଭଲ ଅଛି। ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସୁଛନ୍ତି, ଲାଇନରେ ଅଛନ୍ତି ଆଉ ସମସ୍ତେ ହୋପଫୁଲି ଭାବୁଛୁ ମହାଦେବଙ୍କର କୃପାରୁ ସମସ୍ତେ ଦର୍ଶନ ବି ଭଲରେ କରିବେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ, ସବୁଠାରୁ ବଡ଼ କଥା ହେଉଛି ସବୁ ଭକ୍ତଙ୍କ ପାଖରୁ ଆରମ୍ଭ କରି ପୂଜକଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କ ମନରେ ଖୁସିର ମାହୋଲ ଅଛି, ଉତ୍ସାହର ମାହୋଲ ଅଛି, କାରଣ ମହାପ୍ରଭୁଙ୍କ ଏକାମ୍ର କ୍ଷେତ୍ରକୁ ପୁରା ସୁସଜ୍ଜିତ କରାଯାଇଛି ଭକ୍ତମାନଙ୍କ ପାଇଁ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସୀମାଞ୍ଚଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆରଡ଼ିରୁ ଯୋଡ଼ି ହୋଇଛନ୍ତି ଅରୁଣ। ଅରୁଣ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।